ଏବେ କରିବି ଗାୟନ। ରାମ ରାମ। ଏଇ ସୁର କେନ୍ତା ଲାଗୁଛି କୀର୍ତ୍ତନିଆ ସୁର। ଇଟା ଗୋଟେ ବାବୁ ଯେତେବେଳେ ଦେଖିବୁ ଜାଗିଦେଲ ହିନ୍ଦା କ୍ଷେତ୍ର, ଜାଗିଦେଲ ହିନ୍ଦା କ୍ଷେତ୍ର, আর କାଲି ଖ ଖ ଖ ଖ ଖ ଖ କିଛି ନାହିଁ। ଏ ବିରେ ଓ ଶୁଣିବ ପଣ୍ଡିତ ଧୀରେ ଦେଇ କଥା ଏବେ କରିବି। ଏ ବାବାଙ୍କର କଥା ଯେ ଶୁଣବା, ଯେ ପୂଜା କରବା କାଣା ହେବା? ଏ ବିରେ ଓ ଯେ ଶୁଣିବ ଶୁଣାଇବ ସନ୍ତ ପୁରୁଷ ଯାହାର ବୈକୁଣ୍ଠ ବୁଲିବ। ଜୟ ଜୟ ଶୁଣି ମୋର ଗୋଟିଏ ପ୍ରଣାମ। ବାବୁ, ଇଟା ହଉଛେ କୀର୍ତ୍ତନ। କୀର୍ତ୍ତନ ଲେଖା କରବା ପଡା, ଅର୍କେଷ୍ଟ୍ରା କଲେ ନା ହୁଏ। ଏ ବିଲେ ଆସ ମତେ ଗୋଟେ ରାମ ସିଆ ରାମ ସିଆ ରାମ। ଆମର ଭାଇମାନେ ସୁରକ୍ଷା ସୃଷ୍ଟିକର୍ତ୍ତା, ଠିକ କଥା। କିନ୍ତୁ ବାବୁରେ, ଯେ ସୃଷ୍ଟିକର୍ତ୍ତା ସେ କାଣା କରସି ସୁରକ୍ଷା ବାବୁରେ? ଏ ବିଲେ ଆରେ ସୁରକ୍ଷାରେ ସୁରକ୍ଷା ଯେ କେତେ ନରନାରୀ ଜୀବଜନ୍ତୁ ଅଛନ୍ତି ବାବୁରେ। ସେ ବାବା, ସେ ବୁଢା କାଁ କରୁଛନ୍ତି? ସୁରକ୍ଷା ଆରେ ପ୍ରଦାନ କରନ୍ତି। ଆରେ ଆଦିମାତା আর ଆଦି ଶକ୍ତି ପରେ ସଦାଶିବ। ହଁ, ସେ ତ ଦେବଦେବ ମହାଦେବ। ଆଦି ମାତାଙ୍କର ପୁତ୍ର ମାନେ ତିନି ଲୋକ, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଆଚ୍ଛା।
ସେ ଫେର କେମିତି ଆଦି ମାତା ଆଦି ଶକ୍ତି ହେଲେ ହୋ? ଓ ଭାଇ, ଏରେ ବ୍ରହ୍ମଜ୍ଞାନୀ ଥିଲ ଜନନୀ, ମହା ମୁସ୍କିଲ କଥା ବଲ।
ଆର୍ ବାହା କେନ୍ତା ବାହା ଦେଖିଛୁ କି ନି?
ହଁ।
ପ୍ରଥମେ ଶ୍ଲୋକ ବଜା ହଉଛି ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର।
ହଁ। ବୁଝିଲା ପାରିଲା କଣ? ଆଜ୍ଞା, ହଁ। ହେଲା, ହଉ। ହଁ, ବଢିଆ। ବାବୁରେ, ଶୁଣ ଲିଆର ବାବୁରେ, ଲିଆର ଜାଣିଛୁ ବାବୁରେ, ଭଗବାନ ସମସ୍ତଙ୍କୁ ଲୟ ଦିଅନ୍ତି। ଏ ସାରା ସୃଷ୍ଟିকে ଯଦି ଭଗବାନ ଭାବରେ ଲୟ ନା କରେ, ଏ ସୃଷ୍ଟି ଅତି ଶୀଘ୍ର ଗୋଟେ ଧ୍ୱଂସ ପାଇଯିବା, ଅତି ଶୀଘ୍ର ପ୍ରଳୟ ମାରି ଆସିବା, ବୁଝିଲି? ତେଣୁକରି ସେ ବାବାଙ୍କର ସଦା ସର୍ବଦା ଭକ୍ତମାନଙ୍କ ଉପରେ ଭାବରେ ଆଶୀର୍ବାଦ ଥାଉ କି ଭକ୍ତମାନଙ୍କର ଉପରେ ଚଲାପଥ ସୁଗମିତ ଆନନ୍ଦ ଏକବାର ଆଉ ଏକବାର। ଆମର ଭାଇ ବି ଗୋଟେ ଫରମାଇଶ କରିଛନ୍ ଯେ ଆମେ କହୁଛନ୍ ବେଶୀ ସମ୍ବଲପୁରୀ ନାଇଁ କର, ମା ଭଉଣୀମାନେ ବସିଛନ୍, ତାର ଗୋଟେ କୀର୍ତ୍ତନ ହେବାର କଥା।